ଜିଏସଟି ଫାଙ୍କିବା କ୍ଷେତ୍ରରେ ଅପରାଧିକ କାର୍ଯ୍ୟାନୁଷ୍ଠାନର ସର୍ବନିମ୍ନ ସୀମାକୁ ୨ କୋଟିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ସୀମା ଥିଲା ୧ କୋଟି ଟଙ୍କା। ୪୮ତମ ଜିଏସଟି ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ସଚିବ ସଞ୍ଜୟ ମାଲହୋତ୍ରା। ବୈଠକରେ ୧୫ଟି ବିଷୟ ସମ୍ପର୍କରେ ଆଲୋଚନା ଲାଗି ସ୍ଥିରୀକୃତ ହୋଇଥିବା ସତ୍ତ୍ୱେ ୮ଟି ସମ୍ପର୍କରେ ଆଲୋଚନା ହୋଇଛି। ଜିଏସଟି ଲାଗି ଆପେଲେଟ୍ ଟ୍ରାଇବୁନାଲ ଗଠନ ବିଷୟ ବି ଆଲୋଚିତ ହୋଇପାରି ନାହିଁ। ଏଥିସହିତ ପାନ ମସଲା ଓ ଗୁଟଖା ବ୍ୟବସାୟ କ୍ଷେତ୍ରରେ କର ଠକେଇ ରୋକିବା ଓ ଅନଲାଇନ୍ ଗେମିଂ କ୍ୟାସିନୋ ଉପରେ ଜିଏସଟି ଲାଗୁ ପ୍ରସଙ୍ଗ ବି ଆଲୋଚନା ହୋଇପାରିନାହିଁ। ଡାଲି ଜାତୀୟ ଶସ୍ୟର ଚଷୁ ଉପରେ ରହିଥିବା ୫% ଜିଏସଟିକୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ବୈଠକରେ ନିଜର କର୍ତ୍ତବ୍ୟ କରିବାରେ କୌଣସି ଜିଏସଟି ଅଧିକାରୀଙ୍କୁ ଅଟକାଇବା ବା ପ୍ରତିବନ୍ଧକ ସୃଷ୍ଟି କରିବା, ତଥ୍ୟ ପ୍ରମାଣକୁ ଜାଣିଶୁଣି ଲୁଚାଇବାକୁ ଉଦ୍ୟମ କରିବା ଓ ସୂଚନା ଦେବାରେ ବିଫଳତା ଆଦିକୁ ଅପରାଧମୁକ୍ତ କରାଯାଇଛି। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
In this meeting, if there is a one dominant feature, it is on very many such issues we have issued clarifications. No new taxation has been brought in, no new taxes at all. Majority of all that has been discussed is Fitment Committee's recommendation that's been brought to the Council on clarifications provided or necessary to be provided on very of these. Rub is an example that I